ଯୋଉ ଗୋଟେ ପର୍ସନ ପାଇଁ ଯୋଉ ପେମେଣ୍ଟଟା ହେଇଥାନ୍ତା।
ଆଇସ୍କ୍ରିମ୍ ଭ୍ୟାନିଲା। ହଁ, ଗୋଟେ ଗୋଟେ ଗୋଟେ। ଆଉ ଗୋଟେ।
ଅର୍ଡ଼ର କରିବା କି? ଅଣ୍ଡା କିନ୍ତୁ 19 ଟଙ୍କା ନେଉଛି, ସେଥିପାଇଁ। ଆରେ, ଜୁସ୍ ଅଛି, ଜୁସ୍ ପିଇବା। ଜୁସ୍ ଅଛି, ଷ୍ଟଲ୍ ଅଛି, ସବୁ ଅଛି। ଶର୍ମା ନାଇଁ ମ। ହଁ।
ଭାଇ, ଗୋଟେ ପ୍ଲେଟ୍ ଦରକାର।
ଆମେ ହାଇ ଏଭ୍ରିୱାନ୍, ଆମେ ବର୍ଷର ଲାଷ୍ଟ ଆସିଛେ। ଆଜି 31 ଡିସେମ୍ବର, ଆଉ କିଛି ସମୟ ପରେ ନୂଆ ବର୍ଷ ଦେଖାଯାଉଛୁ। ତେଣୁକରି ଏ ବର୍ଷର ଲାଷ୍ଟ ଟ୍ରିପ୍, ଲାଷ୍ଟ ଆମର ଆଉଟିଂ ପାଇଁ ଆସିଛୁ ଆମେ। ବିରିୟାନୀ ବକ୍ସ ଆସିଛୁ ଶହୀଦ ନଗରରେ, ଆଉ ଆମେ ସମସ୍ତେ ଆସିଛୁ, ଆଉ ଆମେ ସମସ୍ତେ ଏନ୍ଜୟ କରି ଆସୁ। ଆପଣ ଆମ ସହିତ ଏନ୍ଜୟ କରନ୍ତୁ। ଆଉ thank you.
ବର୍ତ୍ତମାନ ଆମର ଏଇଟା ଗୁପଚୁପ ଖିଆ ଚାଲିଛି, ଆଉ ଏଇଠି ଆମେ ଗୁପଚୁପ ଖାଉଛୁ। ବିରିୟାନୀ ବକ୍ସର ଫ୍ରଣ୍ଟରେ ଥିଲା, ଆମେ ଦେଖିଲୁ ତ ବିରିୟାନୀ ଖାଇସାରିକି ଆସିଲୁ, ଦେଖିଲା ବେଳକୁ ଗୋଟେ ଗୁପଚୁପଟି ଅଛି। ଆଉ ତ ପାଟିକୁ ଟିକେ ଇଏ କରିବା ପାଇଁ ଗୁପଚୁପ ଖାଉଛୁ। ଭାଇ ଦେଖେଇଲେଣି, ମାନେ ବଢ଼ିଆ ଗୁପଚୁପଟି ହେଇଛି। ଆଉ ଟିକେ ଟିକେ ଟେଷ୍ଟ କରିଯିବା ବୋଲି ଆମେ ଏଇଟା ଗୁପଚୁପ ଖାଉଛୁ। ବହୁତ ଦିନ ପରେ ଗୁପଚୁପ ଖାଉଛୁ। ଆଉ ଗୁପଚୁପ ମାନେ ଖାଇବାଟା ଗୋଟେ ଅଲଗା ପ୍ରକାର ଲାଗେ ନା। ଆପଣମାନେ ତ ନିଶ୍ଚୟ ଖାଇଥିବେ ଗୁପଚୁପ, ମାନେ ବଢ଼ିଆ ଲାଗେ ଗୁପଚୁପ। ଗୋଟେ ଏମିତି ମିଳିମିଶି ଖାଇଲା ବେଳକୁ ଗୋଟେ ଅଲଗା ତା'ର ସ୍ୱାଦଟା ଲାଗେ। ତ ଆମେ ଏଠି ମିଶିକି ଖାଉଛୁ ଆଉ ଗୁପଚୁପ ଏଠି ଆମର ଖାଇବା କଣ୍ଟିନ୍ୟୁ ଚାଲିଛି। ହଁ, ଆପଣମାନେ ଦେଖୁଛନ୍ତି, ଗୁପଚୁପ ତ ଟିକେ ରାଗ ହେଇଛି, କିନ୍ତୁ ଭଲ ଲାଗୁଛି ଖାଇବାକୁ।
କେତେ ହେଲା ଭାଇ? କେତେ? 20 ହବ କି ତାହେଲେ?
ଏଇ ବେଟା, ଉଠ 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 ଉଠ।
ଗୁପଚୁପ ଟିକେ ଅଧିକ ରାଗ ହେଇଯାଇଛି। ହଁ, ବହୁତ ହି ରାଗ ହେଇଛି। ତ ଦିଦି ଏବେ ମାନେ ବହୁତ ରାଗ ହେଇଛି ବୋଲି କହୁଛନ୍ତି। ଆଉ ତ ଆମେ ବର୍ତ୍ତମାନ ଯାଉছি। ଗୁପଚୁପଟା ବହୁତ ହି ରାଗ ଥିଲା ଯେହେତୁ, ତ ପାଟି ପୁରା କେମିତି ମାନେ ଜଳୁଛି। ତ ଆମେ ଯାଉଛୁ ବର୍ତ୍ତମାନ, କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଖାଗଲେ ଟିକେ ପିଇବୁ, ସେଥିପାଇଁ ଆମେ ଯାଉଛୁ। ଆଉ ବାଟରେ କ'ଣ ଅଛି ଦେଖୁଛନ୍ତି ସବୁ। ହଁ, ଦେଖାଗଲାନି, ଗୋଟେ ଜୁସ୍ ସେଣ୍ଟରଟି ଅଛି। ଏଇଟା କ'ଣ ଓମ୍ ସାଇ ଜୁସ୍ ସେଣ୍ଟର। ଆମେ ଏଇଠି ପଚାରୁଛୁ କି କ'ଣ ମାନେ ଜୁସ୍ଟା ଭଲ ଅଛି। ଦେଖୁଛୁ କେଉଁଟା ଭଲ ଲାଗିବ, ସେଇଟା ଆମେ ଅର୍ଡ଼ର କରିବୁ। ଆହୁରି ଜୁସ୍ ଟିକେ ପିଇଦେଲା ପରେ ଟିକେ ରାଗଟା ମାନେ ପାଟିକୁ କମିଯିବ, ସେଥିପାଇଁ ଆମେ ଏଇଠି ଜୁସ୍ ମଗା ହେଇଛି ଆଉ ମିକ୍ସ ଜୁସ୍ ମାଗିଛନ୍ତି। ଆଉ ଆସିଲା ପରେ ଆମେ ଏଇଟାକୁ ପିଇବୁ। ଆଉ
କଣ କହୁଛ ଗୋ?
ଟଚ୍ କରିଦେଲେ ବି କାଣ ପିଇବୁ କହ, କାଣ ପିଇବୁ? ମ୍ୟାଙ୍ଗୋ କାଇଁଛି? ମ୍ୟାଙ୍ଗୋ ପିଇଲୁ? ଓ, ସେଇଟା ପିଇଲୁ।
ଏଇଟା ହଉଛି ଆମର ଅବିନାଶ ଭାଇ ଆଉ ଭଉଣୀ ବଂଶୀ।
ଫାଇନାଲି ଜୁସ୍ଟା ଆମର ପଳେଇ ଆସିଲା। ଏଇଟା ହେଉଛି ମିକ୍ସ ଜୁସ୍ ଆଉ ମିକ୍ସ ସବୁ ମାନେ ସବୁ ଏଠିକି ମିକ୍ସ କରି ଜୁସ୍ କରିଛନ୍ତି। ଜୁସ୍ଟା ଆମେ ପିଇବୁ, ପିଇକି ଆପଣଙ୍କୁ ଜଣେଇବି ମୁଁ କେମିତି ଲାଗିଛି ଜୁସ୍ର ଟେଷ୍ଟଟା। ମୁଁ କହିବି। ଷ୍ଟ୍ର ଆସିନି, ମାଗୁଛନ୍ତି ତ ଷ୍ଟ୍ର ମିଳିଲା ପରେ ମୁଁ ଟେଷ୍ଟ କରିବି।
ତମେ ବି ଲଗାଅ ଏଥିରେ ବା। ମାନେ ଲାଲା ବାହା ହେଇକି 8 ବର୍ଷ 4 ବର୍ଷ, ତଥାପି କାର୍ଯ୍ୟ ହଉଛି ଯେମିତି ନୂଆ ନୂଆ ମାନେ ଇଏ ଭଳିଆ।
ଜୁସ୍ ପଳେଇ ଆସିଲାଣି, ପିଇକି ଆପଣଙ୍କୁ କହୁଛି। ଏଇଠି ଆମର ଦିଦି और ଭାଇ ପିଉଛନ୍ତି। କ୍ୟୁଟ୍ କପଲ୍ ସେମାନେ ଦୁଇ ଜଣ ପିଉଛନ୍ତି। ବଢ଼ିଆ ଲାଗୁଛି ଜୁସ୍ଟା କହିଛନ୍ତି ତ ମୁଁ ବି ଟିକେ ଟେଷ୍ଟ କରି ଦେଖୁଛି ତ ହଁ, ଭଲ ହେଇଛି। ଆହୁରି ଲେସନ୍ ଭାଇ ଆମର ପିଉଛନ୍ତି ଆଉ ଜୁସ୍ଟା ଭଲ ହେଇଛି ସେମିତି, ମାନେ ମିକ୍ସ ଜୁସ୍ ଯେହେତୁ ହେଇଛି ବି ବଢ଼ିଆ ଲାଗୁଛି। ଯାହା ପାଟିକୁ ରାଗ ଥିଲା ଟିକେ ମାନେ ସବୁ କ୍ଲିୟର୍ ହେଇଗଲା। ଜୁସ୍ଟା ପିଇକି ଗୋଟେ ବଢ଼ିଆ ଲାଗିଲା, ସେଇ ରାଗଟା ଆଉ ରହିଲାନି, ଭଲ ଅଛି। ତ ଆମେ ଏଇଟା ପିଇ ସାରିଲା ପରେ ଆଉ ଆମେ ଆଗକୁ ବଢ଼ିବୁ। ହଁ, ବର୍ତ୍ତମାନ ଆମେ ଜୁସ୍ ପିଇ ସାରିକି ଯାଉଛୁ। ଏଇଟା ୟୁନିୟନ୍ ଚର୍ଚ୍ଚକୁ ଯାଉଛୁ। ୟୁନିୟନ୍ ଚର୍ଚ୍ଚ ଆମର ଗୋଟେ ଗ୍ରିଟିଂସ୍ କିଣିବାର ଥିଲା, ତ ସେଥିପାଇଁ ଆମେ ୟୁନିୟନ୍ ଚର୍ଚ୍ଚକୁ ଯାଉଛୁ। ଆଉ ଦେଖିବୁ ଭିତରେ ଅଛି କି ନାହିଁ। ଆକ୍ଚୁଆଲି ସେ ଦୋକାନ ବାଲା ବେଳେବେଳେ ନଥାଏ ନା, ତ ଆମେ ଦେଖିବୁ ଯଦି ସେ ଅଛନ୍ତି ତାହେଲେ ଆମେ ଆଜି ଗ୍ରିଟିଂସ୍ କିଣିକି ଯିବୁ। ଏଇଠି ମାନେ 1 ଜାନୁଆରୀ ପାଇଁ ବଢ଼ିଆ ସଜାବାଜ ସବୁ ହେଇଛି ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ। ଆମେ ଦେଖିଲୁ ତ ସେଇଠି ଦୋକାନ ବନ୍ଦ ଥିଲା, ସେଥିପାଇଁ ଆମେ ଘରକୁ ଫେରି ଯାଉଛୁ।
ଅବିନାଶ ଅଙ୍କଲ ଯାଆନ୍ତୁ।
ଆଉ ଗ୍ରିଟିଂସ୍ କିଛି ମିଳିଲାନି। ଆଉ ନେକ୍ସଟ ଆସିକି ଦେଖିବୁ, ଯଦି ମିଳିବ ତାହେଲେ ଆମେ ନେଇକି ଯିବୁ। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଏଇଟା ଆମର ଘରକୁ ଫେରିବା ରାସ୍ତା।
ରାଣୀ ଆଣ୍ଟି ଘରକୁ ଯିବା କି ଟିକେ?
କଣ କହିଲ?
ରାଣୀ ଆଣ୍ଟି ଘରକୁ ଯିବା?
ରାଣୀ ଆଣ୍ଟି ଚାଲ। ରାଣୀ ଅବିନାଶ ଭାଇ।
ଚା ଭାଇ ପିଇକି ଯିବା ସେପଟକୁ।
ହଁ, ସତ କହୁଛ ତ?
ଆଁ?
ସତ କହୁଛ ତ?
ଯିବା କି? କୋଉ ପଟେ? ଲେଫ୍ଟ ଯିବା ନା?
ଘରୁ ଯିବା କି?
ଲେଫ୍ଟ ଯିବା ନା?
ହଁ, ନାଇଁ, ଶୁଣ, ଶାସ୍ତ୍ରୀନଗର ନା ଏଇଟା ବ୍ରେଡ୍ ଯିବା ଏବେ।
ବ୍ରେଡ୍ କଲୋନୀ।